Hello friends, Nagan Official YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସୁଅଛି ନୂଆ ବର୍ଷ ଉପଲକ୍ଷେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଦିଲ୍ ମୋର ମାନେନା, ଯାହା ତରୁଣ ପ୍ରେମ କାହାଣୀକୁ ନେଇ ନିର୍ମିତ ହୋଇଥିବା ଏହି ଚଳଚ୍ଚିତ୍ରଟିର ନୂଆ ଓଡ଼ିଆ ଚଳଚ୍ଚିତ୍ର ଯାହା ମୁକ୍ତିଲାଭ କରିବ ଏଥର ନୂଆ ବର୍ଷରେ। ଯଦିଓ ଏହାର ଶୀର୍ଷକ ଚୂଡ଼ାନ୍ତ ହୋଇନି, ତଥାପି ଏହାର ଦିଲ୍ ମୋର ମାନେନା ବୋଲି ଟାଇଟେଲ୍ ରଖାଯାଇଛି। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ସ୍ୱରାଜଙ୍କ ସହିତ ଶିବାନୀଙ୍କୁ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରରେ ଏହି ଦୁହେଁ ଶିଶୁ କଳାକାର ଭାବେ ବିଭିନ୍ନ ଚଳଚ୍ଚିତ୍ରରେ ଦେଖା ଦେଇଥିଲେ। ଏହା ଭିତରେ ନାୟକ ନାୟିକା ଭାବେ ମଧ୍ୟ ସେମାନେ ବିଭିନ୍ନ ସିନେମାରେ ଅଭିନୟ କରିସାରିଲେଣି। ସ୍ୱରାଜଙ୍କର ପ୍ରଥମ ସିନେମା ତୁ ମୋ ଲଭ୍ ଷ୍ଟୋରି ଥିଲାବେଳେ ଶିବାନୀଙ୍କର ପ୍ରଥମ ସିନେମା ସିଷ୍ଟର ଶ୍ରୀଦେବୀ। ଏହିପରି ଏହି ଦୁଇ ଯୋଡ଼ିକୁ ନେଇ ହିମାଂଶୁ ଚଣ୍ଡୀ ଯାହା ନିର୍ଦ୍ଦେଶକ ଦେଉଛନ୍ତି ଏହି ଚଳଚ୍ଚିତ୍ରରେ ନିର୍ମିତ ହେଉଥିବା ସିନେମା ଦିଲ୍ ମୋର ମାନେନା। ମା ତାରିଣୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହେଉଥିବା ଚଳଚ୍ଚିତ୍ରରେ ମିହିର ଦାସ, ଅମର, ଗୁଡ୍ଡୁ ପ୍ରମୁଖ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ରଟିର ଚମତ୍କାର ଅଭିନୟ ଏବଂ ଚିତ୍ରଟିକୁ ଚମତ୍କାର ବେଶ ରୋମାନ୍ସ, ଫାଇଟିଂ ଇତ୍ୟାଦିର ଭରପୁର ରଖିବେ ବୋଲି ଚଣ୍ଡୀ ବା ହିମାଂଶୁ ଚଣ୍ଡୀ ଉଦ୍ୟମ କରୁଥିବା କହିଛନ୍ତି। ଏହି ଚଳଚ୍ଚିତ୍ରର ପ୍ରଥମ ଲୁକ୍ ଆଜି ୟୁଟ୍ୟୁବ୍ର ରିଲିଜ୍ ହୋଇଯାଇଛି। ଦେଖନ୍ତୁ ଏହାର ପ୍ରଥମ ପୋଷ୍ଟର। ଆଉ ଏହି ଚଳଚ୍ଚିତ୍ରର ସୁଟିଂ ଆଜିଠାରୁ ଷ୍ଟାର୍ଟ ହେବ ଯାହା ସୂଚନା ଆସିଛି। ନଜର ପକାନ୍ତୁ ଏହି ଭିଜୁଆଲରେ ନଗାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର। ଆଉ ଏମିତି ମୋର ଅପଡେଟ୍ସ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ର ନଗାନ ଅଫିସିଆଲ ଚ୍ୟାନେଲକୁ।